ନବଙ୍କ ଉପରେ ବିଜେଡି ଚାପ। ସିବିଆଇ ତଦନ୍ତ ପାଇଁ ନବଙ୍କ ପରିବାର ସରକାରଙ୍କୁ ଲିଖିତ ଜଣାଇ ପାରୁନାହାନ୍ତି। ସିବିଆଇ ତଦନ୍ତ ହେଲେ ବିଜେଡିର ଦୁଇଟି ବଡ଼ ମୁଣ୍ଡ ଫସିଯିବେ। ନବଙ୍କ ହତ୍ୟାକାଣ୍ଡ ନେଇ ଜଣଙ୍କ ନାଁ ଚର୍ଚ୍ଚାରେ ଥିଲା। ଜଣେ ଆଇଏଏସ୍ ଅଧିକାରୀ ଥିଲେ, ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ। ଜଣେ ବିଜେଡିର ନେତା ଥିଲେ, ଯିଏ ରାଜ୍ୟକୁ ଚଳାଉଥିଲେ। ଶନି ମନ୍ଦିରରୁ ଫେରି କାଳେ ନବ ମୁଖ୍ୟମନ୍ତ୍ରୀ ହୋଇଯିବେ, ସେଥିପାଇଁ ନବଙ୍କୁ ସେମାନେ ରାସ୍ତାରୁ ହଟେଇ ଦେଲେ। ବିଜେପି ଚାହୁଁଛି ନବ ହତ୍ୟାକାଣ୍ଡର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ଏବେ ନବଙ୍କ ପରିବାର ଉପରେ ଚାପ ସୃଷ୍ଟି କରୁଛି ବିଜେଡି। ସିବିଆଇ ତଦନ୍ତ ହେଲେ ବିଜେଡିର ବଡ଼ ମୁଣ୍ଡ ଫସିଯିବେ। ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ପ୍ରଦୀପ ପୁରୋହିତ। ନବଙ୍କ ଉପରେ ବିଜେଡି ଚାପ। ସିବିଆଇ ତଦନ୍ତ ପାଇଁ ନବଙ୍କ ପରିବାର ସରକାରଙ୍କୁ ଲିଖିତ ଜଣାଇ ପାରୁନାହାନ୍ତି। ସିବିଆଇ ତଦନ୍ତ ହେଲେ ବିଜେଡିର ଦୁଇଟି ବଡ଼ ମୁଣ୍ଡ ଫସିଯିବେ। ନବଙ୍କ ହତ୍ୟାକାଣ୍ଡ ନେଇ ଜଣଙ୍କ ନାଁ ଚର୍ଚ୍ଚାରେ ଥିଲା। ଜଣେ ଆଇଏଏସ୍ ଅଧିକାରୀ ଥିଲେ, ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ। ଜଣେ ବିଜେଡିର ନେତା ଥିଲେ, ଯିଏ ରାଜ୍ୟକୁ ଚଳାଉଥିଲେ। ଶନି ମନ୍ଦିରରୁ ଫେରି କାଳେ ନବ ମୁଖ୍ୟମନ୍ତ୍ରୀ ହୋଇଯିବେ, ସେଥିପାଇଁ ନବଙ୍କୁ ସେମାନେ ରାସ୍ତାରୁ ହଟେଇ ଦେଲେ। ବିଜେପି ଚାହୁଁଛି ନବ ହତ୍ୟାକାଣ୍ଡର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ଏବେ ନବଙ୍କ ପରିବାର ଉପରେ ଚାପ ସୃଷ୍ଟି କରୁଛି ବିଜେଡି। ସିବିଆଇ ତଦନ୍ତ ହେଲେ ବିଜେଡିର ବଡ଼ ମୁଣ୍ଡ ଫସିଯିବେ। ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ପ୍ରଦୀପ ପୁରୋହିତ।